ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆଜି ଆମେମାନେ କ'ଣ ଡିସ୍କସନ୍ କରିବା ନା ଟାଇମ୍ ଆଣ୍ଡ ୱାର୍କର ପାର୍ଟ 2 ଆଜି ଡିସ୍କସନ୍ କରିବା। ଅଲରେଡ଼ି ୟାର ପାର୍ଟ 1 ଅଲରେଡ଼ି ଆମେ ଡିସ୍କସନ୍ କରିସାରିছি, ଯେଉଁମାନେ ଦେଖିନାହାନ୍ତି I button link ଅଛି, ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଲା? A certain number of persons can complete a piece of work in 55 days. If there were 6 persons more, the work could be finished in 11 days less. How many persons were originally there? ଦେଖନ୍ତୁ, ଆପଣମାନେ ଭଲସେ କୋଶ୍ଚିନ୍ଟିକୁ ପଢ଼ନ୍ତୁ, ହେଲା। ଦେଖନ୍ତୁ, ପ୍ରଥମେ ଆପଣ ନିଜେ ନିଜେ ଟ୍ରାଏ କରନ୍ତୁ। ଦେଖନ୍ତୁ କ'ଣ କହିଲା ନା କିଛି ଲୋକ ଥିଲେ, ମନେକର ଏକ୍ସ ଲୋକ ଥିଲେ, ସେ କାମଟିକୁ କେତେ ଦିନ ଶେଷ କରୁଥିଲେ ନା 55 ଦିନରେ ଶେଷ କରୁଥିଲେ। ତାପରେ କ'ଣ କହିଲା? If there are six persons more, ଯଦି ସେଠାରେ କ'ଣ 6 ଜଣ ଲୋକ ଅଧିକ ଥାଆନ୍ତେ, ତ କାମଟିକୁ 11 ଦିନରେ ଶେଷ କରିଯାଇଥାନ୍ତେ। ଏ ଲେଖା ହେଇଛି ତ ନାଇଁ, ସେ କାମଟିକୁ କ'ଣ 11 ଦିନ କମ୍ରେ ଶେଷ କରିଥାନ୍ତେ। ମନେ ରଖିଥାନ୍ତୁ, ଲେସ୍ ଲେଖା ହେଇଛି, ବୁଝିଲେ ନା? ମାନେ ଆଗରୁ କାମଟିକୁ କେତେ 55 ଦିନ ଲାଗୁଥିଲା, ଏବେ କେତେ ଦିନ ଲାଗିବ ନା 11 ଦିନ କମ୍ ଲାଗିବ। ମାନେ କେତେ ଦିନ ଲାଗିବ ନା 44 ଦିନ ଲାଗିବ। ତାହେଲେ କ'ଣ ଲେଖିପାରିବେ? Is equal to କେତେ? 5 6 ଜଣ ଲୋକ ଅଧିକ ବଢ଼ିଲେ, ମାନେ ଏକ୍ସ ଥିଲେ, 6 ଜଣ ଲୋକ ଅଧିକ ବଢ଼ିଲେ, ତ କାମଟାକୁ କେତେ ଦିନ ଶେଷ କରୁଛନ୍ତି ସିଏ ନା 44 ଦିନରେ ଶେଷ କରୁଛନ୍ତି, ହଁ ନା ନାହିଁ? ତାହେଲେ ୟାକୁ ଆମେ କ'ଣ ଲେଖିପାରିବା? 55x is equal to 44x plus କେତେ ହେଇଯିବ? 400କୁ 24, 4 ହେଲା 2, 4 24 2 26, କେତେ ହେଇଗଲା? ତ 44 ଏକ୍ସଟାକୁ ଏପଟେ ଆଣନ୍ତରି କ'ଣ ହେଇଯିବ ନା କେତେ ହେଇଗଲା? 11 ଏକ୍ସ ହେଇଗଲା, is equal to 264। ତ କାଟି ଦିଅନ୍ତୁ, 11 ଦୁଗୁଣେ 22, 11 ଚଉ 44। ତ ଏକ୍ସ ଆପଣଙ୍କ କେତେ ରହିଲା? 24 ବାହାରି ପଡ଼ିଲା, ହଁ ନା ନାହିଁ? ତ ଆପଣଙ୍କୁ କୋଶ୍ଚିନ୍ରେ କ'ଣ ପଚାରିଛି? How many persons were original there? ତ ଅରିଜିନାଲ୍ କେତେ ଥିଲେ? ଏକ୍ସ ଥିଲେ। ତ ଏକ୍ସ କେତେ ହେଲା? 24 ହେଇଗଲା। ଯଦି ଆପଣଙ୍କୁ ପଚାରିଥାନ୍ତେ 6 ଜଣ ମିଶିଲା ପରେ କେତେ ହେଉଛି, ତ କେତେ ହେବ? 24 ପ୍ଲସ୍ 6 କେତେ? 30, ହଁ ନା ନାହିଁ? କିନ୍ତୁ ଏଠି ଆପଣଙ୍କର ଆନ୍ସର୍ କ'ଣ ହେବ ନା 24 ହିଁ ଏହାର କ'ଣ ରାଇଟ୍ ଆନ୍ସର୍ ହେବ। ଦେଖିବା ସେକେଣ୍ଡ କୋଶ୍ଚିନ୍ ଆପଣଙ୍କୁ କ'ଣ କହୁଛି। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ ଆପଣମାନଙ୍କୁ କ'ଣ କହିଛି। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଅଲରେଡ଼ି ଆପଣମାନଙ୍କୁ ମୁଁ କରେଇ ଦେଇଛି। ତ ଏଇଟା ଆପଣମାନଙ୍କ ପାଇଁ କ'ଣ ନା ହୋମୱାର୍କ ଆପଣମାନଙ୍କ ପାଇଁ ରହିଲା। ତ ଆପଣମାନେ ଆନ୍ସର୍ କରିକି କମେଣ୍ଟ ବକ୍ସରେ ଲେଖିବେ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? A and B can do a piece of work in 20 days and 12 days respectively. ଦେଖନ୍ତୁ କ'ଣ କହିଲା ନା ଏ କାମଟିକୁ 20 ଦିନ ଶେଷ କରେ, ବି କାମଟିକୁ କେତେ ଦିନ ଶେଷ କରେ ନା 12 ଦିନରେ ଶେଷ କରେ। ତ ଏଲସିଏମ୍ କେତେ ହେଇଗଲା? 60। ଏର ଏଫିସିଏନ୍ସି କେତେ ହେଲା? 3 ହେଇଗଲା। ବିର କେତେ ହେଇଗଲା ନା 5 ହେଇଗଲା, ହଁ ନା ନାହିଁ? ତାପରେ କୋଶ୍ଚିନ୍ରେ କ'ଣ ପଚାରିଲା? A started the work alone and then after 4 days B joined. ୟା ମାନେ କ'ଣ? After 4 days B joined ମାନେ କ'ଣ? ପ୍ରଥମେ ଏକେଲା କିଏ କାମ କରୁଥିବ? ଏ କାମ କରୁଥିବ। ଏ କେତେ ଦିନ ପାଇଁ କାମ କରିଛି? 4 ଦିନ ପାଇଁ କାମ କରିଛି। ତ ସେଇ 4 ଦିନରେ ଏ କେତେ ଦିନ କାମ କରି, ମାନେ କେତେ କାମ ଶେଷ କରିଛି ନା 4 ଗୁଣନ 3, ହଁ ନା ନାହିଁ? 4 ଦିନ କାମ କରିଛି 3 ଏଫିସିଏନ୍ସିରେ, ତ କେତେ କାମ କରିଥିବ? 12 ୟୁନିଟ୍ କାମ ଶେଷ କରିଦେଇଛି, ହଁ ନା ନାହିଁ? ତ ଟୋଟାଲ୍ 60 ଥିଲା, 12 ସରିଗଲା, କେତେ ହେଲା? 48 ପଡ଼ିଲା, ହଁ ନା ନାହିଁ? ତାପରେ କ'ଣ କହିଲା ଆମକୁ ଦେଖନ୍ତୁ। ତାପରେ କିଏ ଜଏନ୍ ହେଇଗଲା? ବି ଆମର ଜଏନ୍ ହେଇଗଲା, ହଁ ନା ନାହିଁ? ତ ଦୁଇ ଜଣଙ୍କର ଏଫିସିଏନ୍ସି କେତେ? 3 ଆଉ 5 ମାନେ କେତେ ହେଲା? 8 ହେଇଗଲା। ତ 48 କାମକୁ 8 ଏଫିସିଏନ୍ସି, ମାନେ କେତେ ଦିନ ଶେଷ କରିବେ? 6 ଦିନ ଶେଷ କରିଦେଲେ। ତ କ'ଣ ପଚାରିଲା କୋଶ୍ଚିନ୍ରେ ଆମକୁ ନା how long did the work last? ତ ୱାର୍କଟା ଆମର କେତେ ଦିନ ପାଇଁ ଚାଲିଲା? ଦେଖ, ଏ ଆମର ଫାଷ୍ଟ କେତେ ଦିନ କାମ କଲା? 4 ଦିନ କାମ କଲା। ଏମାନେ ମିଶିକି କେତେ ଦିନ କାମ କଲେ? 6 ଦିନ ମିଶିକି କାମ କଲେ। ତ କେତେ ଦିନ ଲାଗିଲା? 6 ଆଉ 4 ମିଶିଲା କେତେ? 10। ତାର ଆନ୍ସର୍ କ'ଣ ହେଇଯିବ ନା 10 ଦିନ ହିଁ ଏହାର ଆନ୍ସର୍ ହେଇଯିବ। ଆଉ 6 ଦିନ ମାରିକି ଆସିବନି। ଯଦି ପଚାରିବ କ'ଣ ଏ କେତେ ଦିନ କାମ କଲା, ଆପଣ କୋଶ୍ଚିନ୍ ଦେଖିକି ଆପଣ ଆନ୍ସର୍ କରିବେ। ତାର ଆନ୍ସର୍ କ'ଣ ହେଲା? ଅପସନ୍ 1 ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ କ'ଣ କହିଲା। ଦେଖନ୍ତୁ, ଏ ଆମର କେତେ ଦିନରେ କାମ କଲା ନା 45 ଦିନରେ କାମ କଲା। ବି ଆମର କେତେ ଦିନରେ କାମ କଲା ନା 40 ଦିନରେ କାମ କଲା, ହଁ ନା ନାହିଁ? ତାର LCM କେତେ ହେଇଯିବ ଦେଖନ୍ତୁ, ନେଇଯିବ କେତେ ହେଇଯିବ? 360 ହେଇଗଲା। ତ 360କୁ 45 ହେଲେ କେତେ ନା 8, କେତେ ନା 9। ତାପରେ କୋଶ୍ଚିନ୍ ପଢ଼ନ୍ତୁ କ'ଣ କହିଲା। They began the work together, ସେମାନେ ଏକାଠି କାମ ଆରମ୍ଭ କଲେ, କିନ୍ତୁ A left after some time, କିନ୍ତୁ ଏ କ'ଣ କିଛି ସମୟ ପରେ ଛାଡ଼ିକି ପଳେଇଲା, କିଛି କହିନି କେତେ ଦିନ ପରେ। B completed the remaining work in 23 days, ମାନେ ଏ ଛାଡ଼ିକି ପଳେଇଲା, ତାପରେ ଯେଉଁ କାମ ତକ ବଳିଥିଲା ନା ବି ତାକୁ 23 ଦିନରେ ଶେଷ କରିଦେଲା। ତାହେଲେ ବି କେତେ କାମ କରିଥିବ 23 ଦିନରେ? 23 ଦିନରେ ତାର ଏଫିସିଏନ୍ସି କେତେ? 9। ତ 23 9 ଆପଣ କେତେ ନା 207। ତାହେଲେ କେତେ ସିଏ ଏକା କେତେ 207 କାମ ସିଏ କରିଦେଇଛି 23 ଲାଷ୍ଟ 23 ଦିନରେ। ତ ଏ ଦେଖିବା ମିଶେଇକି କେତେ ଦିନ କାମ କରିଛନ୍ତି ଦେଖିବା। 360ରୁ 207 କାମ କିଏ କରିଛି? ବି କାମ କରିଦେଇଛି। ତ ଫେରି କେତେ ହେଉଛି ଦେଖନ୍ତୁ, 10 ଗଲେ 3, 5ରୁ 0 ଗଲେ 5, 1, କେତେ ହେଲା? ତାହେଲେ ଏକା କାମ ମାନେ ମିଶିକି ଏ ଆଉ ବି ମିଶିକି କେତେ କାମ କରିଛନ୍ତି ନା 153 କାମ କରିଛନ୍ତି। କେତେ ଦିନରେ କରିଥିବେ 153 କାମ? ଏଇ ଦୁଇ ଜଣ ଯାକର ଏଫିସିଏନ୍ସି କେତେ? 9 8 17, ହଁ ନା ନାହିଁ? ତାହେଲେ କେତେ ହେଇଯିବ? 17 ନୂଆ 153। ତ ଏମାନେ ମିଶିକି କେତେ ଦିନ କାମ କରିଥିବେ ନା 9 ଦିନ ଏମାନେ ମିଶିକି କାମ କରିଥିବେ। ସିମ୍ପଲ୍। ତ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ କ'ଣ କହିଲା? A, B and C can complete a work in 10, 12 and 15 days respectively. ଏଇଟା ହେଉଛି ଆପଣଙ୍କର ଅତି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ପାଇଁ ରହୁଛି। ଦେଖନ୍ତୁ କ'ଣ କହିଲା ନା ଏ କାମ କେତେ ଦିନରେ କଲା ନା 10 ଦିନରେ କଲା। ବି କାମ କେତେ ଦିନରେ କଲା ନା 12 ଦିନରେ କଲା। ସି କାମ କେତେ ଦିନରେ କଲା? 15 ଦିନରେ କଲା। ଏଇଟା ଟିକେ କମ୍ପ୍ଲେକ୍ସ ଅଛି। ଦେଖନ୍ତୁ କ'ଣ କହିଲା ନା ସେମାନେ କାମ ଏକା ସାଙ୍ଗରେ କାମ ଆରମ୍ଭ କଲେ, କିନ୍ତୁ ଏ କାମ ଛାଡ଼ିଲା କେତେ ଦିନରେ ନା 5 days of its completion, ଆଉ 5 ଦିନ ଥିଲା ଏ କାମ ଛାଡ଼ିକି ପଳେଇଲା। ସେମିତି ବି କେତେ ଦିନ ଥିଲା ନା ଏ ଛାଡ଼ିବାର 2 ଦିନ ପରେ ବି ପଳେଇଲା। ତ ପଚାରିଲା କି କାମଟା କେତେ ଦିନରେ କମ୍ପ୍ଲିଟ୍ ହେବ। ମନେକର ଆପଣମାନେ କାମଟାକୁ କେତେ ନିଅନ୍ତୁ, 1 ନେଇଯାଆନ୍ତୁ, ହେଲା କି? ମନେକର ତାକୁ, ମନେକର ଏକୁ କେତେ ଦିନ ଲାଗିଥାନ୍ତା? ଏକ୍ସ ଦିନ। ମନେକର ଏକୁ ଏକ୍ସ ଦିନ ଲାଗିଥାନ୍ତା, ତ ସେ କେତେ ଦିନ କାମ କରିନି? 5 ଦିନ କାମ କରିନି, ହଁ ନା ନାହିଁ? ତ ସେ କେତେ ଦିନରେ କାମ ଶେଷ କରୁଛି? 10 ଦିନରେ। ପ୍ଲସ୍ ସେମିତି ୱାଇ କ'ଣ କରୁଛି? ଏକ୍ସ ଦିନରେ କାମ ଶେଷ କରୁଛି, କିନ୍ତୁ ସେ କ'ଣ 5 ଦିନରେ କଲା, ଇଏ 2 ଦିନ ଥିଲା ଆଉ ମାନେ କ'ଣ ତାହେଲେ 3 ଦିନ ଥିଲା, ସେ ପଳେଇଲା କାମ ଶେଷ ହେବାକୁ 3 ଦିନ ଥିଲା, ବି ପଳେଇଲା। ତ ବିର କେତେ ନା 12। ପ୍ଲସ୍ ସି କେତେ ଏକ୍ସ ଦିନରେ କରୁଛି, ସି ତ ପୁରା କାମ କରୁଛି ନା, is equal to 1 ନେଇକି ଏହାର ସଲ୍ୟୁସନ୍ ଆପଣ କରିଦେବେ। ତ ଆପଣଙ୍କର ଆନ୍ସର୍ଟା କ'ଣ ଏକ୍ସ ବାହାରି ପଡ଼ିବ। ଏକ୍ସ ଯାହା ହେବ ତାର ଆନ୍ସର୍ଟା ଆପଣଙ୍କର ବାହାରି ପଡ଼ିବ। ତ ଯାହା ବି ବାହାରି ଆପଣମାନେ ଆନ୍ସର୍ କ'ଣ କରିବେ ନା କମେଣ୍ଟରେ ଲେଖିବେ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ଟା ଆପଣମାନଙ୍କୁ କ'ଣ କହିଲା ନା ଏ ବି ସି। ଦେଖନ୍ତୁ ଏ କମ୍ପ୍ଲିଟ୍ ହେଲା କେତେ ଦିନରେ? 6 ଦିନରେ। ବି କମ୍ପ୍ଲିଟ୍ ହେଲା କେତେ ଦିନରେ? 12 ଦିନରେ। ସି କମ୍ପ୍ଲିଟ୍ କେତେ ଦିନରେ ନା 15 ଦିନରେ। କ'ଣ କହିଲା? After 1/8 of the work is completed, C leaves the job. ମାନେ କାମର ମାନେ କ'ଣ ଏକ ଆଠ ଏକ ଅଷ୍ଟମାଂଶ କାମ ସରିଲା ପରେ କ'ଣ ସି ତା କାମ ଛାଡ଼ିକି ପଳେଇଲା। ତ ରେଷ୍ଟ କାମକୁ କିଏ କଲେ ନା ଏ ଆଉ ବି ମିଶିକି କଲେ। ତ ଦୁଇ ଜଣ ଯାକ ମିଶିକି କେତେ ଦିନରେ କାମ ଶେଷ କରିବେ? ତ ଆପଣ LCM ନେଇଯାଆନ୍ତୁ, କେତେ? 60 ହେଇଯିବ। କିନ୍ତୁ ମୁଁ ଦେଖିଲି ଯେ 60 ନେଲେ କ'ଣ ହେଉଛି, ଆପଣ ଟିକେ ଅଚିହ୍ନା ରହୁଛି, କାରଣ 60ର 1/8 କେତେ ଠିକ୍ସେ ବାହାରୁନି। ତ ୟାକୁ ଟିକେ ଅଲଗା ନେଇଯାଆନ୍ତୁ। କେତେ ନେଇଯାଆନ୍ତୁ ତାକୁ? 120କୁ ନେଇଯାଆନ୍ତୁ, ଆପଣଙ୍କର ଆରାମସେ ଆନ୍ସର୍ଟି ବାହାରିବ। ତ କେତେ ହେଇଯିବ ଆପଣଙ୍କର ଦେଖନ୍ତୁ, 20, ବିରେ କେତେ ହେଇଯିବ? 10, ସିରେ କେତେ ହେଇଯିବ ନା 8 ହେଇଗଲା। ତାହେଲେ 1/8 କେତେ? କାମର 1/8 କେତେ ହେଲା? 120 ଗୁଣନ 1/8 କେତେ ହେଲା? 15 120। ମାନେ କ'ଣ ଏତିକି କାମ ସରିଲା ପରେ କ'ଣ ସି ପଳେଇଲା। ତ 120ରୁ 15 ଗଲେ ଆପଣଙ୍କ କେତେ ରହିବ ନା 105 ରହିଲା। ତ ଏଇ କାମଟାକୁ କିଏ କରିବେ ନା ଏ ଆଉ ବି ମିଶିକି କରିବେ। ତ ଏ ଆଉ ବିର ଏଫିସିଏନ୍ସି କେତେ ନା 20 10 30, ହଁ ନା ନାହିଁ? ତ କେତେ ଦିନ ଲାଗିବ ନା 30 ତିରି 90, ଇଏ କେତେ ହେଲା 15/30, କେତେ ହେଇଯିବ? 1/2, ହଁ ନା ନାହିଁ? ତାହେଲେ କେତେ ଦିନ ଲାଗିବ ଦୁଇ ଜଣ ମିଶିକି କାମ କରିବାକୁ ନା 3 whole 1/2 days ଲାଗିବ କ'ଣ ଆକୁ କମ୍ପ୍ଲିଟ୍ କରିବା ପାଇଁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? If 12 men or 24 boys can do a work in 66 days, the number of days in which 15 men and 6 boys can do it is. କ'ଣ କହିଲା? 12 ଜଣ ମେନ୍ ଅର୍ 24 ବଏଜ୍ ମାନେ କ'ଣ? 12 ଜଣ ମେନ୍ କାମଟାକୁ କରିପାରିବେ, ନହେଲେ 24 ଜଣ ବଏଜ୍ ଯାକୁ କାମଟିକୁ କରିପାରିବେ। ଅଲଗା ମାନେ ଦେଖନ୍ତୁ, ଏର କ'ଣ କହିଲା ଅଲଗା। ଦେଖନ୍ତୁ, 12 ଜଣ ମେନ୍ ଆକୁ 66 ଦିନରେ କରିପାରିବେ, ନଚେତ୍ କ'ଣ କରିବେ ନା 24 ଜଣ ବଏଜ୍ ସେଇ କାମଟିକୁ 66 ଦିନରେ କରିବେ। ତ ଏଠୁ ଆମେ କ'ଣ କରିବା ନା ଟୋଟାଲ୍ ୱାର୍କଟିକୁ ବାହାର କରିଦେବା। କେମିତି ବାହାର କରିବା? ଦେଖନ୍ତୁ, ଇଏ ତ ଆମର କ୍ରସ୍ ହେଇଗଲା। ତ ମେନ୍ ଆଉ ବଏଜ୍ରେ ଫାଷ୍ଟ କ'ଣ କରିବା? ଆମେ ଏଫିସିଏନ୍ସି ବାହାର କରିଦେବା। ତ 24 ବାଇ 12, 12 ଦୁଗୁଣେ 24, 1 1, ହଁ ନା ନାହିଁ? ତ ମେନ୍ର ଏଫିସିଏନ୍ସି 2, ବଏଜ୍ର ଏଫିସିଏନ୍ସି 1, ହଁ ନା ନାହିଁ? ତ ଆମର ଟୋଟାଲ୍ ୱାର୍କଟା ଆମର କେତେ ଆସିଯିବ? ଏଇ ଇକ୍ୱେସନ୍ରେ ପକାନ୍ତୁ, ନହେଲେ ଏଇ ଇକ୍ୱେସନ୍ରେ ପକାନ୍ତୁ, ଯାହା ବି ଆପଣଙ୍କର ସେମ୍ ବାହାରିବ, କିଛି ଅସୁବିଧା ନାହିଁ। ତ ଏଠି ପକାଇଲେ କେତେ ହେବ? ଦେଖନ୍ତୁ, 12 ଦୁଗୁଣେ 24 ଗୁଣନ 66, ହଁ ନା ନାହିଁ? କେତେ ହେବ ଦେଖନ୍ତୁ, 24 ଗୁଣନ 66, କାଟନ୍ତୁ ନାହିଁ। ତାପରେ ଆପଣଙ୍କୁ କୋଶ୍ଚିନ୍ରେ କ'ଣ କହୁଛି ଦେଖେଇ ଦିଅନ୍ତୁ। ତାହେଲେ ଏଇ କାମଟିକୁ 15 ଜଣ ମେନ୍ ଆଉ 6 ଜଣ ବଏଜ୍ କେତେ ଦିନରେ କରିପାରିବେ? ମାନେ 15 ଜଣ ମ୍ୟାନ୍ ମିଶିବେ ପ୍ଲସ୍ 6 ଜଣ ବଏଜ୍ ମିଶିବେ, ମାନେ ମିଶିକି କାମଟିକୁ କରିବେ। କେତେ କାମ ନା 24 ଗୁଣନ 66। ଏଇ କାମଟିକୁ ସେମାନେ କ'ଣ କରିବେ ନା ମିଶିକି କରିବେ, ହଁ ନା ନାହିଁ? ଦେଖନ୍ତୁ, ତାହେଲେ ଆମର ୱାର୍କ କେତେ ଅଛି ନା 24 ଗୁଣନ 66 ଅଛି। ତ କେତେ କରିବେ ନା 15 ଜଣ ମେନ୍ ଆଉ 6 ଜଣ ବଏଜ୍। ତ ମେନ୍ ମାନଙ୍କର କେତେ ଥିଲା ଆପଣଙ୍କ ଏଫିସିଏନ୍ସି ନା 2 ଥିଲା, ହଁ ନା ନାହିଁ? ପ୍ଲସ୍ 6 ଜଣ ବୟଙ୍କର ଏଫିସିଏନ୍ସି କେତେ ଥିଲା? 1 ଥିଲା। ତ ଇଏ କେତେ ହେଇଯିବ ନା 24 ଗୁଣନ 66 ଡିଭାଇଡ଼ ବାଇ 15 ଦୁଗୁଣେ 30 ବାଇ 6, କେତେ ହେଇଗଲା ଆପଣଙ୍କର? 36 ହେଇଗଲା, ହଁ ନା ନାହିଁ? 12 ଦୁଗୁଣେ 24, 12 ତିରି 36, 3 ଦୁଗୁଣେ 6, 3 ଦୁଗୁଣେ 6। ତ ଆପଣଙ୍କ ଆନ୍ସର୍ କେତେ ହେଲା? 22 ଦୁଗୁଣେ 44। ତ 44 ଦିନରେ କ'ଣ ହେବ ନା କାମଟି ଆପଣଙ୍କର ଓଭର ହେଇଯିବ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ 1 ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ରେ କ'ଣ କହିଲା ନା 6 ଜଣ ମେନ୍ ଆଉ 8 ଜଣ ବଏଜ୍ କେତେ ଦିନରେ କାମ କରନ୍ତି ନା 10 ଦିନରେ କାମ କରିଦିଅନ୍ତି। ସେମିତି 26 ଜଣ ମେନ୍ ଆଉ କେତେ 48 ଜଣ ବଏଜ୍ କେତେ ଦିନରେ କାମ କରନ୍ତି ନା 2 ଦିନରେ କାମ କରନ୍ତି। ତ କାଟି ଦିଅନ୍ତୁ ଏଠୁ। ତ ଏଠି ଆମେ କ'ଣ କରିବା ନା ମେନ୍ ଆଉ ବଏଜ୍ର କ'ଣ କରିବା? ଏଫିସିଏନ୍ସିଟାକୁ ବାହାର କରିଦେବା, ହଁ ନା ନାହିଁ? ତ 500 କେତେ ନା 30 ଏମ୍ ପ୍ଲସ୍ 5 ଅସ୍ନା 40 B is equal to 26 M plus 48 B, ହଁ ନା ନାହିଁ? ଦେଖନ୍ତୁ, ମେନ୍ଟା ଯେତେବେଳେ ଏପଟକୁ ଆସିବ କ'ଣ ଫେଡ଼ା ହେଇଯିବ, ମାନେ କେତେ ହେଇଗଲା? 4 M is equal to ଏଟା ସେପଟକୁ ଯିବ, କେତେ ହେଲା? 8 ବି, ହଁ ନା ନାହିଁ? ତ ମେନ୍ ଆଉ ବଏଜ୍ର ଏଫିସିଏନ୍ସି କେତେ ଆସିଯିବ ନା 2/1 ଆସିଗଲା। ତ ଆମର ଏଠି ଆପଣଙ୍କର ଟୋଟାଲ୍ ୱାର୍କଟା କେତେ ଆସିଯିବ ନା ଯେଉଁଠି ଗୋଟେ ପକାଇ ଦିଅନ୍ତୁ, 26 ମେନ୍ ମାନେ କେତେ 52 ପ୍ଲସ୍ 48 ମାନେ କେତେ 48 ଗୁଣନ 2। ତ ଇଏ କେତେ 100 ଦୁଗୁଣ କେତେ 200 ହେଇଗଲା ଆପଣଙ୍କର। ମାନେ ଆପଣଙ୍କର ଟୋଟାଲ୍ ୱାର୍କଟା କେତେ ହେଇଗଲା? 200 ହେଇଗଲା। ତ ଏଇ କାମଟାକୁ କିଏ କରିବ ନା 15 ଜଣ ମେନ୍ କରିବେ ଆଉ 20 ଜଣ ବଏଜ୍ କରିବେ। ଏମାନେ କ'ଣ 15 ଜଣ ମେନ୍ର ଏଫିସିଏନ୍ସି 2, ମାନେ 15 ଦୁଗୁଣେ 30 ଆଉ 20 ବଏଜ୍, 20 କି 20 କେତେ ହେଲା? 50 ହେଇଗଲା। ମାନେ 200 ବାଇ କେତେ ହେଲା ଆପଣଙ୍କର? 50। ମାନେ କେତେ ଦିନରେ କାମ ଶେଷ ହେବ ନା 4 ଦିନରେ କାମଟି ଆପଣଙ୍କର ଶେଷ ହେଇଯିବ। ତ ଅପସନ୍ 2 ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ କ'ଣ ହେଲା ନା ହୋମୱାର୍କ ଆପଣମାନଙ୍କ ପାଇଁ ରହିଲେ। ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ଏଇ ନମ୍ବରଟା ଆପଣମାନଙ୍କ ପାଇଁ ମଧ୍ୟ କ'ଣ ନା ହୋମୱାର୍କ ହେଲା। ଯଦି ନ ଆସିବ ନା, ଆପଣମାନେ କମେଣ୍ଟରେ ଲେଖିଦେବେ, ଯାହାଫଳରେ ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ସେଇଥିରେ ଆନ୍ସର୍ଟିକୁ ଟିକେ ଡିସ୍କସନ୍ କରିଦେବି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? ଆମେ 2 ଟିକିଆ କରିଛେ, ବର୍ତ୍ତମାନ 3 ଟିକିଆ ଆପଣମାନେ କରିବେ। ଦେଖନ୍ତୁ କ'ଣ କହିଲା, if one man ଅର୍ ଦେଇଛି, ଅର୍ ମାନେ is equal to, and ମାନେ ପ୍ଲସ୍। ମନେ ରଖନ୍ତୁ, ଅର୍ ମାନେ ହେଲା କ'ଣ? Is equal to, ଆଉ ଆଣ୍ଡ ମାନେ କ'ଣ? ପ୍ଲସ୍। ଟୁ ଓମେନ୍ ମାନେ ଅର୍ ଥ୍ରୀ ବଏଜ୍ କାମଟିକୁ କେତେ ଦିନ ଶେଷ କରୁଛନ୍ତି ନା 88 ଦିନରେ ଶେଷ କରୁଛନ୍ତି। ତ ଆମକୁ କ'ଣ କହିଲା ନା one man, one woman, one boy together will complete in କେତେ ଦିନରେ କରିବେ? ଦେଖନ୍ତୁ, ତାହେଲେ ଏଠି ଆମେ କ'ଣ କରିବା? ଏଫିସିଏନ୍ସି ବାହାର କରିଦେବା, ହଁ ନା ନାହିଁ? ତ କେମିତି ବାହାର କରିବା? ଦୁଇଟା ଉପାୟ ଅଛି। ଲସ୍ ନେଇଯାଏ, 1 2 3 ଲସ୍ 6, 6 ବାଇ 1 କେତେ? 6, ମାନେ ମେନ୍ର ଏଫିସିଏନ୍ସି 6, 6 ବାଇ 2 କେତେ? 3, 6 ବାଇ 3 କେତେ? 2। ତ ଏମିତି ଆପଣ ବାହାର କରିପାରିବେ, କିନ୍ତୁ ନହେଲେ ଆପଣ ଆଉ ଗୋଟେ ଉପାୟରେ ବାହାର କରିପାରିବେ। କେମିତିଆ ନା କ'ଣ ଦେଇଥିଲା? One man is equal to two women is equal to three boys ଦେଇଥିଲା, ହଁ ନା ନାହିଁ? ଫାଷ୍ଟ ଏଇ ଦୁଇଟାକୁ ସମାନ କରିଦିଅନ୍ତୁ। ତ ମେନ୍ ବାଇ ଓମେନ୍ କେତେ ଆସିଯିବ? 1/2 ଆସିଗଲା। ସେମିତି ତାପରେ ଏଇ ଦୁଇଟାକୁ ସମାନ କରିଦିଅନ୍ତୁ, ଡବ୍ଲୁ ବାଇ ବି କେତେ ହେଇଗଲା? 3/2 ହେଇଗଲା। ଏଠି 2 ଅଛି, ଏଠି ଆପଣଙ୍କ କେତେ ଅଛି ନା 3 ଅଛି। ସରି, ଏଠି ଆମର କେତେ ହେଇଯିବ? Men by men 2/1 ହେଇଯିବ ନା, ସରି। ତାହେଲେ କେତେ ହେଲା ଦେଖନ୍ତୁ, ଏଠି 3 ଅଛି, ଏଠି 1 ଅଛି, ତାହେଲେ କ'ଣ କଲେ ସମାନ ହେବ? ଗୋଟେ 3 ଗୁଣିଲେ ସମାନ ହେବ। ଏଠି ଗୋଟେ 3 ଗୁଣି ଦିଅ, ହଁ ନା ନାହିଁ? ତ ମେନ୍ର ଏଫିସିଏନ୍ସି 6 ହେଇଗଲା, ଓମେନ୍ର 3, ବଏଜ୍ର 2, ଜାଣିଦେଲେ। ତାପରେ ଆପଣଙ୍କୁ କ'ଣ ପଚାରିଲା କୋଶ୍ଚିନ୍ରେ? ତ ଏଫିସିଏନ୍ସି ତ ଆମର ଟୋଟାଲ୍ ୱାର୍କଟା ଆମର କେତେ ହେଇଯିବ? ଯାହା ଗୋଟେ ନେଇଯାଆନ୍ତୁ, ମନେକର ୱାନ୍ ମ୍ୟାନ୍, ୱାନ୍ ମ୍ୟାନ୍ ହେଲା କେତେ? 3, ହଁ ନା ନାହିଁ? ତ ସରି, ୱାନ୍ ମ୍ୟାନ୍ କେତେ? 6 ନା ଆମର 6, 6 ଏଫିସିଏନ୍ସିରେ 88 ଦିନ କାମ କରୁଛନ୍ତି, ହେଲା। ତାହେଲେ ଏଇଟା କ'ଣ ଆମର ଟୋଟାଲ୍ ୱାର୍କ। ତ ଡିଭାଇଡ଼େଡ଼ ବାଇ କେତେ ରହିବ ଆମର ନା ୱାନ୍ ମ୍ୟାନ୍ର ଏଫିସିଏନ୍ସି କେତେ? 6, ୱାନ୍ ଓମେନ୍ର 3, 6 3 9, ୱାନ୍ ବଏଜ୍ର ଏଫିସିଏନ୍ସି 2, କେତେ ହେଲା? 11। ତ 11 ଅସ୍ନା 88, 848, କେତେ ଲାଗିବ ନା 48 ଦିନ ଲାଗିବ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ 3 ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ମୁଁ ଆପଣମାନଙ୍କୁ ଅଲରେଡ଼ି ପାର୍ଟ 1ରେ ଆକୁ କରେଇ ସାରିଛି, ତ ୟାକୁ ଆମମାନେ ଟିକେ ନିଜେ ନିଜେ ଟ୍ରାଏ କରିବେ। ତ ଏଇଟା ଆପଣମାନଙ୍କ ପାଇଁ କ'ଣ ରହିଲା ନା ହୋମୱାର୍କ ଆପଣମାନଙ୍କ ପାଇଁ ରହିଲା। ଆପଣମାନଙ୍କ ପାଇଁ ବହୁତ ସାରା ହୋମୱାର୍କ ରହିଗଲାଣି, ଆପଣମାନେ ନିଶ୍ଚୟ ତାକୁ କରୁଥିବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହିଲା? Suman can do a work in 3 days. Suman କେତେ ଦିନରେ କରୁଛି? 3 ଦିନରେ କରୁଛି। ସୁମତି କେତେ ଦିନରେ କରୁଛି? 2 ଦିନରେ କରୁଛି, ହଁ ନା ନାହିଁ? ତ ଆମର ଟୋଟାଲ୍ କେତେ? 6 ହେଇଗଲା ଆମର ଏଫିସିଏନ୍ସି 2 ଆର ଏଫିସିଏନ୍ସି 3। ତ ଆମକୁ ପଚାରିଲା କି both of them finish the work together and get ₹150। ତ ଦୁଇ ଜଣ ଯାକ ମିଶିକି କେତେ ଟଙ୍କା କମେଇଲେ ନା 150 ଟଙ୍କା କମେଇଲେ। What is the share of Suman? ସୁମନର share ଆପଣଙ୍କର କେତେ ହେବ? ସୁମନ କିଏ ଥିଲା? ଫାଷ୍ଟ ଥିଲା ଆମ ସୁମନ। ସୁମନ କେତେ କାମ କରିଛି? 2 କାମ କରିଛି। ଟୋଟାଲ୍ କେତେ? 5, ହଁ ନା ନାହିଁ? ତ 2/5 ଗୁଣନ 150, ତ 5 3 15, ଗୋଟେ 0, 30 ଗୁଣେ 60। ତ ସୁମନ କେତେ ଟଙ୍କା ପାଇବ ନା 60 ଟଙ୍କା ପାଇବ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ 2 ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଉ ଏଇଟା ହେଉଛି କ'ଣ ଟାଇମ୍ ଆଣ୍ଡ ୱାର୍କର ଲାଷ୍ଟ କ୍ୱେଶ୍ଚିନ୍। ଆଉ ଯଦି ବି କ୍ୱେଶ୍ଚିନ୍ କିଛି ଏକ୍ସଟ୍ରା ଅଛି, ଯେତେବେଳେ ମକ୍ ଟେଷ୍ଟ କରିବା ନା, ସେତେବେଳେ ମୁଁ ତାକୁ ପକାଇଦେବି। ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ କ'ଣ କଲା ଦେଖନ୍ତୁ। Two men and one woman together can complete a piece of work in 14 days. ଦେଖନ୍ତୁ, ପୁରା ଏକ୍ଜାକ୍ଟ ସେମିତି ଅଛି, ହେଲା କି? ଦେଖନ୍ତୁ କ'ଣ କହିଲା ଆପଣଙ୍କୁ ନା ଟୁ ମେନ୍ ଆଣ୍ଡ ମାନେ କ'ଣ plus one woman together can complete a piece of work in 14 days is equal to ଇଏ କେତେ ଆପଣଙ୍କର 4 women plus 2 men together କେତେ ଦିନରେ କରୁଛନ୍ତି ନା 8 ଦିନରେ ସେମାନେ କରୁଛନ୍ତି। ତ କାଟି ଦିଅନ୍ତୁ, 2 7 14, 2 4 8, 7 2 ଗୁଣେ 14 ଏମ୍ ପ୍ଲସ୍ 7 ଓମେନ୍ is Is equal to 4 ଚଉ 16 ଓମେନ୍, 4 ଦୁଗୁଣେ 8 ମେନ୍, ହଁ ନା ନାହିଁ? ତ ଦେଖନ୍ତୁ, ମେନ୍ଟା ଆପଣ ଏପଟକୁ ଆଣନ୍ତୁ, କେତେ ହେଇଯିବ ଆପଣଙ୍କର ନା 6M is equal to ଏଇଟା ସେପଟକୁ ନେଇଯାଉଛି କେତେ? 9W, ହଁ ନା ନାହିଁ? ତ ମେନ୍ ଡିଭାଇଡ଼େଡ଼ ବାଇ ଡବ୍ଲୁ କେତେ ହେଲା ଆପଣଙ୍କର ଦେଖିଲେ? ନହେଲେ ଏମିତି ରଖିଥାନ୍ତୁ, 3 ଦୁଗୁଣେ 6, 3 3 9, 2 men is equal to 3 women. କିନ୍ତୁ କ'ଣ କହିଲା? If a man gets 600 per day, how much should a woman get per day? ତ women, two women, two men is equal to three women. ତ କେତେ ହେଇଯିବ ଦେଖନ୍ତୁ, ୱାନ୍ ଓମେନ୍ କେତେ ହେଇଯିବ ନା 2/3 into M। ତ ଏମ୍ର ଦରମା କେତେ ନା 600। ତ ଓମେନ୍ରେ କେତେ ହେବ? 3 ଦୁଗୁଣେ 6, 200 ହେଲା, 200 ଦୁଗୁଣେ 400। ତ ଓମେନ୍ର କେତେ ହେଇଯିବ ଦିନକୁ ନା 400 ଟଙ୍କା ଦିନକୁ ହେଇଯିବ। ଆଶା କରୁଛି ସମସ୍ତେ ବୁଝିପାରିଥିବେ ଟାଇମ୍ ଆଣ୍ଡ ୱାର୍କଟିକୁ। ଯଦି ବି କେହି ବୁଝିପାରିନାହାନ୍ତି, ତ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଆପଣଙ୍କ ପାଇଁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆଣିବି ନା, ସେତେବେଳେ ଆପଣମାନେ କ'ଣ ସବୁ ବୁଝେଇଦେବି। ତ ଆଶା କରୁଛି ସେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ହୃଦୟରୁ ଟିକେ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ଟେ କରିବେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।